11ରୁ 2025। ତ ଆଫ୍ଟର ମ୍ୟାରେଜ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ କରିବା ପାଇଁ, ବଟ୍ ଆବର୍ସନ କରିବା ପାଇଁ ଏଇଟା 5 ଟାଇମ୍ସ ଅଲରେଡି ହେଇସାରିଲାଣି, ତ ସେଥିପାଇଁ
ସବୁ ସାରିଦେଲା ଭାଇର ସାଙ୍ଗ। ପ୍ରେମ କରୁଛି କହି ପେଟରେ ଦେଲା ଛୁଆ। ଏବେ କହୁଛି ଛୁଆ ନଷ୍ଟ କରିଦିଅ, ମୁଁ ବିବାହିତ, ତୋତେ ବାହା ହେବିନି କହୁଛି। ମୋ ଭାଇ ସାଙ୍ଗରେ ଆସୁଥିଲା ମୋ ଘରକୁ, ଆଉ ମୁଁ ତୋତେ ପ୍ରେମ କରୁଛି କହିଲା, ଆଉ ମୋତେ ଶାରୀରିକ ସମ୍ପର୍କ ରଖିଲା। ତାପରେ ଏବେ କହୁଛି ମୁଁ ବାହା ହେଇଛି, ମୁଁ ତୋତେ ବାହା ହେଇପାରିବି ନାହିଁ, ତମ ଛୁଆକୁ ନଷ୍ଟ କରିଦିଅ କହୁଛନ୍ତି।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କ 5 ମାସର ପ୍ରେଗନେଣ୍ଟ ଅଛନ୍ତି। ସେଇ ପ୍ରେଗନେଣ୍ଟକୁ ତାଙ୍କୁ ଖସେଇ ଦେବା ପାଇଁ କୁହାଯାଉଛି, ତାଙ୍କର ପ୍ରେମିକ କହୁଛନ୍ତି। ସେ ନେଇ ମହିଳା ଜଣଙ୍କ ଅଭିଯୋଗ କରୁଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣିନିଅନ୍ତୁ।
ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାମରେ ପ୍ରଭାସ ସେନାପତି, ନିକନେମ୍ ବଙ୍ଗୁଲ ବୋଲି। ତ ତାଙ୍କର ମୋ ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସିଲି। ବଟ୍ ଆବର୍ସନ କରିବା ପାଇଁ ଏଇଟା 5 ଟାଇମ୍ସ ଅଲରେଡି ହେଇସାରିଲାଣି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ଏକ ଘଟଣାକୁ ନେଇ ପ୍ରେମିକ ବିରୋଧରେ ପ୍ରେମିକା ଥାନାରେ ଏତଲା ଦେଇଛନ୍ତି। ପ୍ରେମିକା ଜଣକ ଏବେ 4 ମାସର ଗର୍ଭବତୀ ଥିବା ବେଳେ ଅଭିଯୁକ୍ତ ପ୍ରେମିକ ତାଙ୍କୁ ଗର୍ଭପାତ କରିବାକୁ ବାରମ୍ବାର ଚାପ ପକାଇବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ପ୍ରେମିକା। ଏନେଇ ରାଜକନିକା ଥାନାରେ ମାମଲା ରୁଜୁ ହେବା ପରେ ଗିରଫ ଭୟରେ ଅଭିଯୁକ୍ତ ପ୍ରେମିକ ଫେରାର ହୋଇଯାଇଛି। ପୀଡ଼ିତାଙ୍କର ଏକ ବ୍ୟୁଟି ପାର୍ଲର ରହିଛି। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଭାଇକୁ ସାହାଯ୍ୟ କରିବା ଆଳରେ ଅଭିଯୁକ୍ତ ତାଙ୍କ ଘରକୁ ଯା ଆସ କରୁଥିଲେ। ପୀଡ଼ିତାଙ୍କୁ ଚାକିରି କରାଇ ଦେବାର ଲୋଭ ଦେଖାଇ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଏତଲାରେ ଦର୍ଶାଇଛନ୍ତି ପ୍ରେମିକା ଜଣକ। ଏନେଇ ପ୍ରେମିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ରାଜକନିକା ଥାନା ଆଇଆଇସି କହିଛନ୍ତି।
ସାର୍, ହେଇଛି ଆପଣଙ୍କର ମୁଗୁଲା ତାଙ୍କ ପରିବାର ହେଇଛି।
ସାର୍, ମହିଳା ଜଣ 6 ମାସର ପ୍ରେଗନେଣ୍ଟ ଅଛି।
ଡାକ୍ତର ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସବୁଠୁ ବଡ଼ କଥା ହେଉଛି କି ଯୁବକ ଜଣକ ବିବାହିତ ବୋଲି 14 ବର୍ଷରେ କେମିତି ଯୁବତୀ ଜଣକ ଜାଣିପାରିଲେନି? ତେବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଫେରାର ରସିକିଆ ପ୍ରେମିକକୁ ତୁରନ୍ତ ଗିରଫ ପାଇଁ ଦାବି ଜୋର ଧରିଛି।